ମାଛକୁ ତାଜା ରଖିବା ପାଇଁ ହେଉଛି ଅପମିଶ୍ରଣ। ଆନ୍ଧ୍ର ମାଛରେ ମିଶାଯାଉଛି ଫର୍ମାଲଡିହାଇଡ୍ ନାମକ ରସାୟନ। ଏହି କାରଣରୁ ଆନ୍ଧ୍ର ମାଛ ଉପରେ ଆଜି ଆସାମ ସରକାର 10 ଦିନ ପାଇଁ ବ୍ୟାନ୍ ଲଗାଇଛନ୍ତି। ଆଉ ଏହି ଘଟଣା ଓଡ଼ିଶାରେ ମଧ୍ୟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ମାଛକୁ ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯିବ। କିଛିଦିନ ତଳେ ମାଛରେ ଫର୍ମାଲଡିହାଇଡ୍ ମିଶାଯାଉଥିବା ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏବେ ପୁଣି ସାମ୍ନାକୁ ଆସିଛି ସେହି ଘଟଣା।
ଆନ୍ଧ୍ର ମାଛକୁ ଆସାମର ନାଁ, ସଜ ମାଛରେ ମିଶୁଛି ବିଷ। କିଛି ମାସ ତଳେ କନକ ନ୍ୟୁଜ୍ ଅସ୍ତରଙ୍ଗରୁ ଯେଉଁ ରିପୋର୍ଟଟି ଦେଖାଇଥିଲା, ତାର ଏକ ବ୍ୟାପକ ସ୍ୱରୂପ ସାରା ଦେଶକୁ ଆନ୍ଦୋଳିତ କରିଛି, ଯେତେବେଳେ ଆସାମ ସରକାର ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ ଉପରେ କଟକଣା ଲଗାଇଛନ୍ତି। ଆଉ ଏହି ବ୍ୟାନ୍ ପଛରେ ବି ରହିଛି ସେହି ରାସାୟନିକ ପ୍ରଲେପ ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ର ମିଶ୍ରଣ। ମାଛକୁ ଅଧିକ ଦିନ ଯାଏ ସତେଜ ରଖିବା ପାଇଁ ଏଭଳି ରାସାୟନିକ ଦ୍ରବ୍ୟର ଉପଯୋଗ ହେଉଛି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଫର୍ମାଲିନ୍ ମୃତଦେହକୁ ସଂରକ୍ଷିତ ରଖିବା ଲାଗି ବ୍ୟବହାର କରାଯାଏ। ଆଉ ଯଦି ଏହି ରାସାୟନିକ ପଦାର୍ଥ ମାଛକୁ ଦୀର୍ଘ ଦିନ ଧରି ସତେଜ ରଖିବା ଲାଗି ବ୍ୟବହାର କରାଯାଏ, ତେବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେବ ତାହା ଯେ କେହି ଅନୁମାନ କରିପାରିବେ।
ବଡ଼ କଥା ହେଉଛି, ଆନ୍ଧ୍ରରୁ ଆସୁଥିବା ମାଛରେ ଏହି କେମିକାଲ ମିଶୁଥିବା କାରଣରୁ ଆସାମ ସରକାର 10 ଦିନ ପାଇଁ ଆନ୍ଧ୍ର ମାଛ ଉପରେ କଟକଣା ଲଗାଇଛନ୍ତି। ଆନ୍ଧ୍ରରୁ ଆସୁଥିବା ମାଛର ନମୁନାକୁ ପରୀକ୍ଷାଗାରରେ ଯାଞ୍ଚ କରିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଏହି ଖବର ଓଡ଼ିଶା ସରକାରଙ୍କୁ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରିଛି।
ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସୁଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଆନ୍ଧ୍ର ମାଛରେ କେମିକାଲ୍ସ ମିଶା ହେଉଛି, ମର୍ଫିନ୍ ମିଶା ହେଉଛି ବୋଲି ସେମାନେ ବିରୋଧ କରୁଛନ୍ତି, ବ୍ୟାନ୍ କରୁଛନ୍ତି।
ମର୍ଫିନ୍ ମିଶା ହେଉଛି,
ସେତେବେଳେ ଓଡ଼ିଶା ସରକାର କିଛି ସେମିତି ପଦକ୍ଷେପ
ଆମେ ୟା ଉପରେ ଅନୁଧ୍ୟାନ କରିବୁ।
ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, ଏଭଳି ଅପମିଶ୍ରିତ ମାଛ ଖାଇଲେ ମଣିଷ ଶରୀର ଉପରେ କ'ଣ ସବୁ ପ୍ରଭାବ ପଡ଼ିବ? ଏହି କେମିକାଲ ଅଳ୍ପ ମାତ୍ରାରେ ଶରୀରକୁ ଗଲେ ସାଂଘାତିକ ପେଟ ରୋଗ ହୁଏ। ଫର୍ମାଲିନ୍ ଯୋଗୁଁ ଚର୍ମ ରୋଗ ହେବାର ମଧ୍ୟ ଆଶଙ୍କା ରହିଛି। ଏହି କେମିକାଲର ପରିମାଣ ଅଧିକ ହେଲେ କ୍ୟାନ୍ସର ହେବାର ମଧ୍ୟ ଆଶଙ୍କା ରହିଛି।
Definitely a chemical mixed with ମାନେ କୌଣସି ଫୁଡ୍ ମେଟେରିଆଲ ବା ପ୍ରୋଟିନ୍ ଦେହରେ ମିଶିଲେ କେମିକାଲ ବହୁତ ଦିନ ଖାଇଲେ ଅସୁବିଧା ହେବାର ସମ୍ଭାବନା ଅଛି।
ଏଥିରେ ତ ମୁଁ ସହମତ ହେଇପାରୁନାହିଁ। ପୋଖରୀରୁ ଧରା ହେବ, ଇମିଡ଼ିଏଟ୍ ଆଇସିଂ ହେବ, ବକ୍ସ ଭିତରେ ରହିବ, କ୍ରେଟ୍ ଭିତରେ ରହିବ, ଟ୍ରାନ୍ସପୋର୍ଟିଂ ପାଇଁ ଏଠିକି ଆସିଲା। ତ ଆପଣ ହିସାବ କରୁନାହାନ୍ତି, 24 ଘଣ୍ଟା ମାନେ ଫ୍ରମ୍ the ପୋଖରୀ କୂଳରୁ ଏଠିକି ଭୁବନେଶ୍ୱର ମାର୍କେଟକୁ 24 ଘଣ୍ଟା, 24 ଘଣ୍ଟା ବି ନୁହଁ, ତାଠୁ ଆହୁରି କମ୍ ସମୟ ଭିତରେ ଏଠି ପହଞ୍ଚଉଛୁ ଆମେ। ତ ଆମେ ଟାଇମ୍ କେଉଁଠୁ ପାଇବୁ?
ସଜ ମାଛର ଏଭଳି ଚାଞ୍ଚଲ୍ୟକର ସତ ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କେଉଁ ମାଛରେ ରହିଛି ବିଷ ତାହା ଆପଣ ଜାଣିବେ କେମିତି? ମାଛରେ ଫର୍ମାଲଡିହାଇଡ୍ ମିଶାଯାଇଥିଲେ ଏହା ସାଧାରଣ ମାଛଠାରୁ ଅଧିକ ଟାଣୁଆ ଲାଗିବ। କେମିକାଲ ମିଶା ମାଛକୁ ଚୋବାଇବା ସମୟରେ ଏହା ରବର ଭଳି ଲାଗିବ। କେମିକାଲ ମିଶା ମାଛର କାତି ମଧ୍ୟ ସଜ ମାଛଠାରୁ ଅଧିକ ଟାଣୁଆ। ମାଛର ଗାଲି ଅତ୍ୟଧିକ ଲାଲ ଓ ଆଖି ଅଧିକ ସଫା। ମାଛ ଭାଜିବା ସମୟରେ ଯେଉଁ ବାସ୍ନା ଆସେ, କେମିକାଲ ମିଶା ମାଛର ବାସ୍ନା ତାଠାରୁ ଭିନ୍ନ ରହିବ। ଜିଅନ୍ତା ମାଛରେ କୌଣସି କେମିକାଲ ମିଶା ଯାଇନଥିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।